କରୁ କାମ, କରୁ କର୍ମ, କରୁ କ୍ୟାମେରା, କରୁ କଟକ, କରୁ କଲେକ୍ଟରେଟ୍ ଅଫିସ। ଆଉ ଅଫିସ ମାନେ ତ ହାଲଚାଲ। ଆଉ ହଁ ରେ ନାରାୟଣ, ଆଜି ଫ୍ୟୁଜରେ ଅଫିସ ହାଲଚାଲ। ଆଉ ଅଫିସଟା ପୁଣି କଟକ କଲେକ୍ଟରେଟ୍ ଅଫିସ। ନାରାୟଣ, ରାଜ୍ୟରେ ନୂଆ ସରକାର ଆସିଲା ପରେ ପୁରୁଣା ସହରର ସରକାରୀ ଅଫିସର ମାନେ ପୁରୁଣା ବାବୁମାନେ କେତେ କର୍ମ ତତ୍ପର, ସେଇଟା ଆଜି ଦେଖିବା। ଆଉ ତାହେଲେ ଆସୁ ଆସୁ ଅନୁକୂଳ ହେଇଗଲାଣି, ଲାଇଟ୍ ଜଳୁଛି, ଫ୍ୟାନ୍ ବି ବୁଲୁଛି, ଆଉ ଷ୍ଟାଫ କେହି କାହିଁ ଦିଶୁନାହାନ୍ତି। 10ଟା 10 ହବାକୁ ଯାଉଛି। ହେଇଲୋ, ଏପଟେ ଜଣେ ମାଉସୀ ବସିଛନ୍ତି ବୋଧେ। କ'ଣ ମାଉସୀ, କୁଆଡ଼େ ଗଲେ କି ସବୁ? ଇଲୋ ଇଲୋ ଇଲୋ, ଏପଟେ ଜଣେ ମ୍ୟାଡ଼ାମ ବି ଅଛନ୍ତି। ହେଇପାଇ ମ୍ୟାଡ଼ାମ କହିଲେଣି ଆସିଛନ୍ତି, ଆସିକି ଆମର ଗଭର୍ଣ୍ଣମେଣ୍ଟ ପ୍ରେସକୁ ଯାଇଛନ୍ତି।
ନା ନା, ଆସିଛନ୍ତି, ଆସିକି ଆମର ଯାଆନ୍ତି, ଗଭର୍ଣ୍ଣମେଣ୍ଟ ପ୍ରେସ୍କୁ ଯାଆନ୍ତି ତ, ଗଭର୍ଣ୍ଣମେଣ୍ଟ ପ୍ରେସ୍କୁ ଯାଇଛନ୍ତି କି?
ହଁ, ତାମାନେ କ'ଣ ସମସ୍ତେ ପଳେଇଛନ୍ତି ଗଭର୍ଣ୍ଣମେଣ୍ଟ ପ୍ରେସକୁ? ହଉ ଭାଇ, ଚାଲନ୍ତୁ ଆମେ ବି ପଳେଇବା ଗଭର୍ଣ୍ଣମେଣ୍ଟ ପ୍ରେସକୁ। ଏ ସରି, ଆଗକୁ କ'ଣ ଲେଖା ହେଇଛି ଏଠି ଦେଖି। ଇ ଶାସନ ପଦ୍ଧତି। ଏବେ ତ ଏଇ ବିଭାଗର ମେନ୍ ରୋଲ୍। ଆଉ କିଲୋ, ସବୁ କିଛି ତ ଏଇ ନେଇ ଇ ହେଇଗଲାଣି ନା କ'ଣ କହୁଛି ରେ ନାରାୟଣ? ଏଇ ଏଠି କ'ଣ ତାଲା ଲାଗୁଛି? ବାହାରେ ତାଲା ପଡ଼ିଛି, ଭିତରେ ସଫ୍ଟୱେୟାର ଅପଡେଟ୍ ହଉଥିବ ବୋଧେ। ଆଉ ହଉ ଭାଇ, ଏଠି ବେଶୀ ସମୟ ଠିଆ ହେବାନି, ଆଗକୁ ଚାଲନ୍ତୁ ଯିବା। ଏଇଟା କୋଉ ବିଭାଗ ଦେଖି? କ'ଣ ଜିଲ୍ଲା ନିବେଶ ପ୍ରୋତ୍ସାହନ ସଂସ୍ଥା। ଓ କାରଟା ବୋଧେ ଭୁଲି ଯାଇଥିଲେ କି କ'ଣ, ପରେ ଗେଞ୍ଜି ଦେଇଛନ୍ତି। ଆଉ ଆହା, ଗେଞ୍ଜିବେନି କିଲୋ, ଏଠି ଓଡ଼ିଆ ଅସ୍ମିତା ସରକାର ଚାଲିଛି ଟି। ଇଲୋ ହେଇ, ଏଠି ବି ତାଲା। ମଲା, ତମେ ବୁଝିଲ, ପୁଣି ସରକାରୀ ଅଫିସ, ସବୁ ଡିପାର୍ଟମେଣ୍ଟ 10ଟା 10ଟା 15 ବେଳକୁ ଖୋଲା ହେଇଯିବ, ଏଇଟା ଗୋଟେ କଥା। ବରଂ କୁହ, ଏତକ ଖୋଲା ହେଇଛି କେମିତି? ଇଲୋ ହେଇ, ରହିଲେ ରହିଲେ, ଏଠି କିଛି କିଛି ବୋଧେ ଆସିଛନ୍ତି। କ'ଣ ମ୍ୟାଡ଼ାମ, କେତେବେଳେ ଅଫିସ ଆସନ୍ତି?
ମୁଁ 10ଟା 10ଟା 5 ସୁଦ୍ଧା ପହଞ୍ଚିଯାଏ।
ହଁ, ଆଉ ଅନ୍ୟ ସବୁ ଷ୍ଟାଫ୍ କେତେବେଳେ ଆସନ୍ତି?
ସମସ୍ତେ 10ଟା 15-20 ସୁଦ୍ଧା ପହଞ୍ଚିଯାଆନ୍ତି।
ହଁ, ହଉ, ଏବେ ତ 10ଟା 15 ହେଇଗଲାଣି, ଆମେ ଅଛୁ, ଦେଖିବା କେତେବେଳେ ସମସ୍ତେ ଆଉଛନ୍ତି। ଆଉ ବଢ଼ିଆ ନୋଟିସ୍ ଗୋଟେ ନାଗିଛି ରେ ନାରାୟଣ, ପଢ଼ୁନୁ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସମସ୍ତ କର୍ମଚାରୀମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ପଙ୍ଖା, ଲାଇଟ୍, ଏସି, କମ୍ପ୍ୟୁଟର ଆବଶ୍ୟକତା ଅନୁଯାୟୀ ବ୍ୟବହାର କରନ୍ତୁ ଏବଂ ପରିତ୍ୟାଗ ପୂର୍ବରୁ ନିଶ୍ଚିତ ଭାବେ ବନ୍ଦ କରନ୍ତୁ। ଭେରି ଗୁଡ୍, ସେଇଟାକୁ ତ ପୁରା ଅକ୍ଷର ଅକ୍ଷର ପାଳନ କରାହେଉଛି। ଆଉ ଦେଖୁନାହାନ୍ତି, ପୁରା ଅକ୍ଷରେ ଅକ୍ଷରେ ପାଳନ ହେଉଛି। ହଁ ମ, କ'ଣ ହାତରୁ ପଡ଼ୁଛି କି? ବୁଲେଇ ଦେଇକି ଯିବେନି? ହଉ ଭାଇ, ତମେ ଇଏ ଲାଇଟ୍ ଫ୍ୟାନ୍ ପଛରେ ପଡ଼ିଲେ ସିଆଡ଼େ ଖସିଯିବେ। କିଏ କ'ଣ ମ, ଯିଏ ସବୁ ଲେଟ୍ରେ ଆସନ୍ତି ସିଏ। ଖୋଲିଲା ରେ ଖୋଲିଲା। ଆରେ ତାଲା ମ, ଏଇନେ ଦେଖିକି ଯାଇନଥିଲେ, ଏଇଟା ତାଲା ପଡ଼ିଥିଲା, କିଏ ଆସିକି ଖୋଲିକି ଭିତରେ ପଶିଲେଣି। ଆଉ ଦେଖି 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 କିଏ ନା ମ, କେହି ଦିଶୁନାହାନ୍ତି। ଏଇ ସାମ୍ବାଦିକ ଭାଇ ବୋଧେ କୋଉ ମ୍ୟାଡ଼ାମକୁ ପଚାରିଲେଣି, ରେସ୍ପନ୍ସିବିଲିଟି କ'ଣ?
ଆପଣଙ୍କ ରେସ୍ପନ୍ସିବିଲିଟି ମ୍ୟାଡ଼ାମ୍ କ'ଣ?
ନା ମ, ସିଏ ତ କିଛି କହୁନାହାନ୍ତି, ତମେ ଯେତେ ପଚାରିଲେ କ'ଣ ହବ? ହେଇ ଲୋ, କହିଲେଣି ଭିଡ଼ିଓ କାହିଁକି କରୁଛ?
ନାଇଁ ନାଇଁ, ଆମେ ଖାଲି ଦେଖୁଥିଲୁ ଅଫିସ୍ ଟାଇମ୍ଟା ତ କେତେବେଳେ ଷ୍ଟାଫ୍ ଆସୁଛନ୍ତି, ସେଇଥିପାଇଁ ଆମେ ଦେଖିଲୁ। ଆପଣ ଟିକେ ଲେଟ୍ରେ ଆସିଲେ କି?
ନା ନା, ଟାଇମ୍ ଆମର 10:30 ନା ଟାଇମିଂ, 10ରୁ 10।
10:30, ତାମାନେ 10ଟା 30 ଆପଣଙ୍କର ଆସିବା ଟାଇମ୍?
ନା ନା, ଟାଇମ୍ ଆମର 10:30 ନା ଟାଇମିଂ, 10ରୁ 10।
କିନ୍ତୁ ୟାଙ୍କ ପାଇଁ କ'ଣ ସରକାରୀ ଟାଇମ୍ ଅଲଗା କି? ହଁ ଭାଇ, ହେଇଥବ ତାଙ୍କ ପାଇଁ, ଆମେ ଜାଣିନଥିବୁ। ହେଇ ମ, କ'ଣ କହିଲେଣି ଶୁଣ, ବିନା ପରମିସନରେ ପଚାରୁଛନ୍ତି।
ନାଇଁ ନାଇଁ, ପରମିସନ୍ ନାହିଁ, ଜଷ୍ଟ ପଚାରିଲି ଆପଣଙ୍କୁ ନା।
ଆରେ ହେ ନାରାୟଣ, ତୁ କେଡ଼େ ବଡ଼ ଭୁଲଟେ କରିଦେଲୁ, ଗୋଟେ ଦରଖାସ୍ତ ଲେଖିକି ଆଣିପାରିଲୁ ନାହିଁ? ମାନନୀୟ ଶ୍ରୀଯୁକ୍ତ ଲେଟ୍ରେ ଆସୁଥିବା ସମସ୍ତ କର୍ମଚାରୀ ଗଣ, ଆମେ କ୍ୟାମେରା ଧରିକି ଯାଉଛୁ, ଆପଣମାନଙ୍କୁ ପରମିସନ ମାଗୁଛୁ, ଆପଣମାନେ ଦେବେ କି? ଏ ଲେଖିକି ଆଣି ମ୍ୟାଡ଼ାମକୁ ଦେଇ ଦେଇଥାନ୍ତୁ, ତାପରେ ସେ ଗ୍ରାଣ୍ଟ କଲା ପରେ ଆମେ ଆସିକି ପଚାରିଥାନ୍ତେ, ନୁହଁ?
ନାଇଁ ନାଇଁ,
କେଡ଼େ ବଡ଼ ଅଫିସର ସିଏ, ତୁ ତାଙ୍କୁ ସେମିତି ଡାଇରେକ୍ଟ ପଚାରି ଦଉଛୁ, ଖରାପ ଲାଗିବନି? ହେଇଲୋ, ପୁଣି ଉଲ୍ଟା ପଚାରିଲେଣି, OTV।
OTV।
ଆଜ୍ଞା ମ୍ୟାଡ଼ାମ, ଓଡ଼ିଶା ଟେଲିଭିଜନ ଲିମିଟେଡ୍। ହଉ ରେ ନାରାୟଣ, ମ୍ୟାଡ଼ାମ ତ କ୍ୟାମେରା ଆଢୁଆଳରେ ରହୁଛନ୍ତି, ତାଙ୍କୁ ଛାଡ଼େ, ସିଆଡ଼େ ଦେଖ ଆଉ କିଏ ଆଇଲେ। ହେ ହେ, ଆସ୍ତେ ଆସ୍ତେ ପାଟି କରନି ହୋ, କାହିଁକି କ'ଣ ମଲା ନିଦ ଭାଙ୍ଗିଯିବ ୟାଙ୍କର ପରା। ଆଲୋ, ଇଏ ଭାଇ କ'ଣ ଏଠି ଶୋଇଛନ୍ତି? ବାସ୍ ବାସ୍, ଏଇଟା ବାକି ଥିଲା। ସୁଖ ନିଦ୍ରାର ଠିକଣା ହେଉଛି ଆମ ଗଭର୍ଣ୍ଣମେଣ୍ଟ ଅଫିସ। ଲାଗୁଛି ଭାଇ ଆମର ଘରେ ପଖାଳ ଖଣ୍ଡେ ବାଡ଼େଇ ଦେଇକି ଆଇଛନ୍ତି, ଆଉ ଏଇଠି ଘୁଙ୍ଗୁଡ଼ି ମାରୁଛନ୍ତି। ଆଉ ହଉ, ସିଏ ଶୁଅନ୍ତୁ। ମ୍ୟାଡ଼ାମ, ଆପଣ କେତେବେଳେ ଅଫିସ ଆସନ୍ତି?
ମୁଁ 10:30, 10ଟା 15 ଏଇଠି ଆସୁଛି।
ଯା ହଉ, କେଡ଼େ କଥା। ଆଚ୍ଛା, ଅନ୍ୟମାନେ କେତେବେଳେ ଆସନ୍ତି?
ଠିକ୍ ଟାଇମ୍ରେ ଆସେ।
କିରେ, ଠିକ ଟାଇମଟା ନାରାୟଣ କେତେବେଳେ କି? କାହିଁକି ନା ଘଣ୍ଟାରେ ତ 10ଟା 20 ବାଜିଲାଣି, ଏଯାଏଁ କାହିଁ ତ କେହି ଦେଖା ନାହାନ୍ତି।
ସେ ଆସୁଛନ୍ତି, ଆସୁଛନ୍ତି, ଆସେ।
ହେଇ କହିଲେଣି ଆସୁଛନ୍ତି ଆସୁଛନ୍ତି।
ସେ ଆସୁଛନ୍ତି, ଆସୁଛନ୍ତି।
ହଁ, ଆସନ୍ତୁ ଆସନ୍ତୁ, ବେଳ କ'ଣ ଗଡ଼ି ଯାଉଛି, ଆସନ୍ତୁ, ଆରାମସେ ଆସନ୍ତୁ। ଇଲୋ ଅନା ବା, ଆମେ ସେପଟରେ ମ୍ୟାଡ଼ାମଙ୍କର ବାଇଟି ଆଣିକି ଆସିଲୁଣି, ତଥାପି ୟାଙ୍କ ନିଦ ଭାଙ୍ଗିନି।
ଭାଇନା, ନିଦ ହେଇଯାଇଥିଲା? ହଁ, ନିଦ ହେଇଯାଇଥିଲା ହାଲିଆ।
ଛାଡ଼ରେ ନାରାୟଣ, ତୁ ସେ କାଣି ବିଲେଇ ଭଳିଆ ହନି। ବରଂ ସିଏ ତ ସକାଳୁ ଆସିକି ଗୋଟେ ଫେଜ୍ କାମ ଅଲରେଡ଼ି କରିସାରିବେଣି, ହେଲେ ବାବୁ ମ୍ୟାଡ଼ାମ ଆଉ କିଏ ଏଯାଏଁ ଅଫିସ ଆସିନାହାନ୍ତି, ତାଙ୍କୁ ଟିକେ ଦେଖେ। ଇଲୋ ଇଲୋ, ଇଏ ଭାଇ ବୋଧେ ଏବେ ଆଇଲେ। କ'ଣ ସାରେ, ଏବେ ଆଇଲେ କି?
ନାଇଁ, ଟିକେ ବାଟରେ ଟିକେ ଲେଟ୍ ହେଇଗଲା।
ଭାଇ ଆମର ମାନିଗଲେ ଯେ ଲେଟ୍ ହେଇଗଲା ବୋଲି।
ନାଇଁ, ଟିକେ ବାଟରେ ଟିକେ ଲେଟ୍ ହେଇଗଲା।
ହଉ ନାରାୟଣ, ଭାଇଙ୍କୁ ଛାଡ଼େ, ତଳକୁ ଚାଲେ। ହେଇ ହେଇ ଦେଖେ, କିଏ ଜଣେ ମ୍ୟାଡ଼ାମ ସିଡ଼ି ଚଢ଼ିଲେଣି।
ଟିକେ ଲେଟ୍ ହେଲା କି ଅଫିସ୍ ଆସିବା?
ନାଇଁ ତ।
ନାଇଁ, ଅଫିସ ଆସିବା ଟାଇମଟା କେତେବେଳେ କି?
10ଟାରୁ 10ଟା 25 ଭିତରେ ବାୟୋମେଟ୍ରିକ୍ ଅଛି।
ହଁ, 10ଟାରୁ 10ଟା 25।
10ଟାରୁ 10ଟା 25 ଭିତରେ ବାୟୋମେଟ୍ରିକ୍ ଅଛି।
ହ୍ୟାଲୋ, ଏଠି ତ ନାନା ମୁନିଙ୍କର ନାନା ମତ, କିଏ କହୁଛି 10ଟା 30, କିଏ କହୁଛି 10ଟା 25।
10ଟାରୁ 10ଟା 25 ଭିତରେ ବାୟୋମେଟ୍ରିକ୍ ଅଛି।
ହଁ, ଯାହାର ଯାହା ସୁବିଧା ସେ ସେଇଆକୁ କହୁଛନ୍ତି। ଆଉ ଏଇ ଦେଖ, ମ୍ୟାଡ଼ାମ ଆମର ଲିଫ୍ଟକୁ ଦୋଷ ଦେଲେଣି।
ତ ସାର୍ ଲିଫ୍ଟରେ ଯେହେତୁ ଆସୁଥିଲେ, ମୁଁ ତେଣୁ ସିଡ଼ି ବାଟେ ଆସିଲି।
ହଉ, ଆଗକୁ ଚାଲ, ଏଠି ଆଉ ରହିହବନି।
ଆମେ ଖାଲି ଟିକେ ଦେଖୁଥିଲୁ ଅଫିସ୍ ଟାଇମ୍ରେ ସମସ୍ତେ ଆସୁଛନ୍ତି କି ନାହିଁ, ତ ସେୟା ଦେଖିବାକୁ ଆସିଥିଲି।
ଇଲୋ ହେଇ ଦେଖ ବା, ଆମେ ଷ୍ଟାଫ୍ ଆସିଛନ୍ତି କି ନାହିଁ ଦେଖିବା କଥା କହୁଛୁ, ସେ ସାର୍ କହିଲେଣି ଷ୍ଟାଫ୍ ତ ସରକାର ପୂରଣ କରିନାହାନ୍ତି।
ଷ୍ଟାଫ୍ ତ ସରକାର ପୂରଣ କରିନାହାନ୍ତି, ଅଛି ତିନି ଜଣ ଷ୍ଟାଫ୍ ଆଉ।
ହେଇ କ'ଣ କ'ଣ ସବୁ ପଦବୀ ଖାଲି ପଡ଼ିଛି ସେ କଥା ବି କହିଲେଣି।
ତିନି ଦିନ ଦୁଇଟା ADPR post vacant, ଜଣେ ADPR, ତେଣୁ ସେତିକି ଷ୍ଟାଫ୍ ଚାଲିଛି DPR, ଜଣେ ADPR ଆଉ।
ହଁ ସତେ, ହେଇଠି ସାରେ ଏତେ ପଦବୀ ଖାଲି ପଡ଼ିଛି, ଆମ ନାରାୟଣଟା ବେକାର ହେଇକି ବୁଲୁଛି, ତାକୁ ଗୋଟେ ଚାକିରି ଦେଇ ଦିଅନ୍ତନି ସେଠି। ଆଉ ନା ତମେ ବୁଝିଲ, ମନେ ମନେ ଗୁଡ଼ ଖାଅନି, ପରେ ଚାକିରି କରିବ, ଆଗ ସିଆଡ଼େ ଦେଖ କିଏ ଆଇଲେଣି ନା ନାହିଁ। ହଁ, 10:30 ହେଲାଣି, ସମସ୍ତେ ଆସିଯିବେଣି ହୋ। ହେଇଲୋ, ଏଠି ଜଣେ ମାଉସୀ ବଇଛନ୍ତି। ମାଉସୀ, ଇଏ କାହାକୁ ଭେଟିବ କି?
ନାଇଁ, ଆସିନାହାନ୍ତି ସେ ଷ୍ଟାଫ୍।
ଆସିନାହାନ୍ତି ସିଏ ଯାହାଙ୍କୁ ଭେଟିବ? ହଁ, ମୋ ଟାଇମ୍ ତ ହେଇନି, ଆସିବେ କେମିତି କହୁନାହାନ୍ତି। ବନ୍ଧୁ, ଖାଲି ଏ ମାଉସୀ ନୁହନ୍ତି, ଏଠି ବସିଥିବା ଆଉ ଜଣେ ଭଉଣୀ ବି ସରକାରୀ ବାବୁଙ୍କ ଅପେକ୍ଷାରେ ଅଛନ୍ତି, କିନ୍ତୁ ବାବୁ ଏ ଯାଏଁ ଆସିନାହାନ୍ତି।
କଲେକ୍ଟରଙ୍କୁ ଦେଖିବି ଆଉ।
କଲେକ୍ଟର ଆସିନାହାନ୍ତି?
ନାଇଁ, ଆସିନାହାନ୍ତି କହୁଛନ୍ତି ତ।
କେତେବେଳେ ଆସିବେ?
ଜାଣିନି, ଆସିବେ କହୁଛନ୍ତି ତ, କାହିଁ ଆଉ ଆସିନାହାନ୍ତି ଆଉ।
ଇଏ ଦିନେ କି ଦୁଇ ଦିନର କଥା ନୁହେଁ ଆଜ୍ଞା, ସବୁଦିନିଆ କଥା ହେଉଛି ଏଇଆ। ଆମେ ଆପଣମାନଙ୍କୁ କହି ରଖୁଛୁ ଦର୍ଶକ ବନ୍ଧୁ, ଆମେ କମ୍ପ୍ଲେନ୍ ପାଇକି ହିଁ ଅଫିସ୍ ହାଲଚାଲ କରିବାକୁ ସରକାରୀ ଅଫିସକୁ ଆସୁ, ଆଉ ସେଇଥିପାଇଁ ଆଜି କଟକ କଲେକ୍ଟରେଟ୍ ଅଫିସକୁ ଆସିଥିଲୁ। ଆଉ ଆପଣମାନେ ତ ବାସ୍ତବତା ଦେଖୁଛନ୍ତି, ଆମେ ଆଉ କହିବୁ କ'ଣ। ହଉ ଭାଇ, ତମେ ଆଉ ଡେରି କରନି, ଇଆଡ଼େ ଗପୁ ଗପୁ ସିଆଡ଼େ କିଏ ଖସିଯିବେ, ଜଲ୍ଦି ଚାଲ। ଇଲୋ ହେ, ବ୍ୟାଗ ପକା ସାରେ କିଏ ଜଣେ ଦିଶିଲେଣି। ସାରେ, ଆପଣ ଅଫିସ ଷ୍ଟାଫ୍ ନା କାମରେ ଆଇଛନ୍ତି ବା?
କାମରେ, କାମରେ।
କାମରେ ଆଇଛନ୍ତି ନା? ମ ଆମକୁ କାହିଁ ଟିକେ ଡାଉଟ୍ ନାଗୁଛି। ମଲା, ଯଦି ଡାଉଟ୍ ନାଗୁଛି ଚାଲୁନାହାନ୍ତି ତାଙ୍କ ପଛେ ପଛେ ଯିବା, ଜାଣିପାରିବା ସାରେ କି କାମରେ ଆଇଛନ୍ତି। ଇଲୋ ହେ, ଇଏ କ'ଣ ଗୋଟେ ବ୍ୟାଗ୍ ନେଇକି ସେ ରୁମ୍ରେ ଥୋଇଲେଣି? ଆଚ୍ଛା, ଇଏ ତ ଷ୍ଟାଫ୍ ନୁହନ୍ତି। ଗୋଟେ କାମ କରିବାରେ ନାରାୟଣ, ଆମ ଡାଉଟ୍ଟାକୁ କ୍ଲିୟର କରିଦେବା। ଏଇଠି ବଇଥିବା ଭାଇଙ୍କୁ ଟିକେ ପଚାରିଦେବା। ଭାଇ, ଯିଏ ବ୍ୟାଗ୍ ରଖିକି ଗଲେ ସିଏ ଷ୍ଟାଫ୍ ଟି?
ଷ୍ଟାଫ୍ ଅଛନ୍ତି।
ଇଲୋ ହେଇ, ଇଏ ତ କହିଲେଣି ସେ ଷ୍ଟାଫ୍ ବୋଲି, ହେଲେ ସିଏ କ'ଣ ମନା କଲେ?
କାମରେ, କାମରେ।
ମଲା, ଷ୍ଟାଫ୍ କହିଲେ ତମେ ପଚାରିବ କାହିଁକି ଡେରି ହେଲା ଅଫିସ ଆସିବାକୁ, ଏତେ ଉତ୍ତର କିଏ ଦେବ? ତେଣୁ କାମରେ ଆଇଛନ୍ତି କହିଦେଲେ ଗଲା ଆଉ। ଆଚ୍ଛା, ତାଙ୍କ ନାଁ କ'ଣ ଭାଇ ଟିକେ କହିପାରିବ କି?
ହଁ, ସୁଦୀପ୍ତ ରଞ୍ଜନ ଧୀର।
ସୁଦୀପ୍ତ ରଞ୍ଜନ ଧୀର।
ହଁ, ସୁଦୀପ୍ତ ରଞ୍ଜନ ଧୀର।
ଆଚ୍ଛା, ତାହେଲେ ଧୀର ସାର୍ ଆମର ଧୀରିକି ଆମକୁ ମିଛ କହିଦେଇକି ପଳେଇଲେ ଆଉ।
ନାଇଁ, ଷ୍ଟାଫ୍ ନୁହେଁ। ନାଇଁ, ଷ୍ଟାଫ୍ ନୁହେଁ।
ହଉ ନାରାୟଣ, ଧୀରିକି ଚାଲେ, ଆମେ ଦେଖିବା ଧୀର ସାର୍ କୁଆଡ଼େ ଗଲେ। ଆଲୋ ଝଡ଼ ଝଡ଼ ଚାଲେ ବା, ସାର୍ ନହେଲେ କେଉଁ ରୁମ୍ରେ ପଶିଯିବେ ଯଦି ପୁଣି ପାଇବୁନି। ଏଇ ତ ଆଉ ବୋଧେ ଆଗରେ ଯାଉଛନ୍ତି। ସାର୍, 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 ଟିକେ ରହିବେ କି? ଆପଣଙ୍କ ଷ୍ଟାଫ୍ କହିଲେ ଯେ ଆପଣଙ୍କ ଆଡ଼େ ଏଠାକାର ଷ୍ଟାଫ୍ ବୋଲି।
ଷ୍ଟାଫ୍?
ନାଇଁ, ମୁଁ ଷ୍ଟାଫ୍ ନୁହେଁ। ନାଇଁ, ମୁଁ ଷ୍ଟାଫ୍ ନୁହେଁ।
ଇଏ କ'ଣ ଫେଣ କହିଲେଣି ମୁଁ ଷ୍ଟାଫ୍ ନୁହଁ?
ଷ୍ଟାଫ୍?
ନାଇଁ, ମୁଁ ଷ୍ଟାଫ୍ ନୁହେଁ।
କିଲୋ, କିଏ ସତ କହୁଛି ୟାଙ୍କ ଭିତରେ, ଇଏ ନା ସିଏ? ହେଇ ଆମ ସାମ୍ବାଦିକ ଭାଇ ତାଙ୍କୁ ଯେତେ ପଚାରିଲେ ବି ସେ କହୁଛନ୍ତି ନା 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 ନା, ମୁଁ ଷ୍ଟାଫ୍ ନୁହଁ।
ବୁଝିଲି, ସେମାନେ କହିଲେ ଯେ ଆପଣ ଷ୍ଟାଫ୍।
ନାଇଁ, ମୁଁ ଷ୍ଟାଫ୍ ନୁହେଁ। ନାଇଁ, ମୁଁ ଷ୍ଟାଫ୍ ନୁହେଁ।
ହେ ମୋର ପିଛା ଛାଡ଼ି ଦେ, no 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 no, ଏଠୁ ସାଇଡ୍ ମାରି ଦେ।
ବୁଝିଲି, ସେମାନେ କହିଲେ ଯେ ଆପଣ ଷ୍ଟାଫ୍।
ନାଇଁ, ମୁଁ ଷ୍ଟାଫ୍ ନୁହେଁ। ନାଇଁ, ମୁଁ ଷ୍ଟାଫ୍ ନୁହେଁ।
କହି କହିକି ସେ ରୁମ୍ ଭିତରକୁ ପଶିଗଲେଣି। ଇଲୋ ହେଇ, କ'ଣ ଭିତରେ ଭାରି ଜୋରରେ ସାର୍ ନମସ୍କାର ଶୁଭିଲାଣି। କିରେ, ସରକାରୀ ଅଫିସକୁ ବାହାର ଲୋକ କାମ ପାଇଁ ଗଲେ ଏଣିକି କର୍ମଚାରୀମାନେ ନମସ୍କାର କରୁଛନ୍ତି ଏମିତି? ଆଉ ତାହେଲେ ତ ଯୁଗ ବଦଳିଗଲାରେ ନାରାୟଣ। ନା ଆମ ବାହାର ଲୋକଙ୍କୁ କାହିଁ କରିବେ ସେ ନମସ୍କାର, ସେ ସାର୍ଙ୍କୁ କଲେ ତାଙ୍କ ନିଜ ଲୋକ। ଏଇ ଦେଖୁନାହାନ୍ତି, ଯାଇକି ସେ ଚୌକିରେ ବସି ପଡ଼ିଲେଣି ଆମର ଧୀର ସାରେ। ଆଚ୍ଛା, ଇଏ ସାର୍ ଯେଉଁ ଆଇଲେ ଏବେ, ସିଏ ଷ୍ଟାଫ୍ ତ?
ସାର୍ ଯୋଉ ଆସିଲେ ସାର୍ ଷ୍ଟାଫ୍ ତ?
ହେଇପା ଦେଖିଲେ, ସେ ମ୍ୟାଡ଼ାମ ଆମର କେଡ଼େ ଜୋରରେ ହଁ ମାଇଲେଣି। ମ୍ୟାଡ଼ାମ, ଆଉ ଥରେ ପଚାରୁଛୁ, ଇଏ ଆପଣଙ୍କ ମାନେ ଆମ ଏଇଠିକା ଅଫିସର ଷ୍ଟାଫ୍ ତ?
ସାର୍ ଯେଉଁ ଆସିଲେ, ସାର୍ ଷ୍ଟାଫ୍ ତ?
ହଁ, ବାସ୍, ଏବେ କ୍ଲିଅର। ହେଇ ଦେଖ, ସେ ପୁଣି ଆମକୁ ପଚାରିଲେଣି କାରଣ କ'ଣ?
ନାଇଁ ନାଇଁ, ଆମେ ଦେଖୁଥିଲୁ କେତେବେଳେ ଆସୁଛନ୍ତି ସରକାରୀ କର୍ମଚାରୀମାନେ, ଅଧିକାରୀମାନେ। ସାର୍ ତ ଏବେ ଆସିଗଲେ।
ଲିଓ କହିଲେଣି ଆମର ସବୁ ଟାଇମ୍ ଠିକ୍ ଅଛି। ହଁ, ସବୁ ଠିକ୍। ତାମାନେ ଏଇନେ ଯେଉଁ 10:45 ହେଲାଣି ସେଇଟା ବି ଠିକ୍।
ସେ
ବାହାରିଲେ ରେ ବାହାରିଲେ, ମାନେ ତାଙ୍କ ସହକର୍ମୀଙ୍କ ପାଇଁ ବାହାରିଲେ ମ୍ୟାଡ଼ାମ ଆମର। ଶୁଣୁନାହାନ୍ତି, ଏ ନାଲି ଡ୍ରେସ୍ ପିନ୍ଧା ମ୍ୟାଡ଼ାମ ବା କହିଲେଣି ଫିଲ୍ଡ ଭିଜିଟ୍ରେ ଯାଇଥିଲେ।
ସେ
ଯା ହଉ, ମାନିବାକୁ ପଡ଼ିବ ୟାଙ୍କୁ ହୋ, ସାଙ୍ଗେ ସାଙ୍ଗେ ବୁଦ୍ଧି ଖଟେଇ ଗୋଟେ ବାଟ ବାହାର କରିଦେଲେ ନା ଆଉ।
ଶୁଣନ୍ତୁ, ଯଦି ସାର୍ ଯାଇଥିଲେ ଫିଲ୍ଡ ଭିଜିଟ୍ରେ, ତାହେଲେ ଲୁଚେଇବାର କ'ଣ ଅଛି? ଆମେ ଯେତେବେଳେ ସାର୍ଙ୍କୁ ପଚାରିଲୁ, ସାର୍ ଆପଣ ଷ୍ଟାଫ୍ ତ ନା କିଛି କାମରେ ଆସିଛନ୍ତି? ସାର୍ କ'ଣ କହିଲେ ଆମକୁ ଯେ ନାଇଁ ନାଇଁ, ମୁଁ କାମରେ ଆସିଛି। ତାହେଲେ ଲୁଚେଇବାର କାରଣ କ'ଣ? ଯଦି ଜଣେ ଫିଲ୍ଡ ଭିଜିଟ୍ରେ ଗଭର୍ଣ୍ଣମେଣ୍ଟ କାମରେ ବାହାରକୁ ଯାଇଛନ୍ତି, ତାହେଲେ ତ ସିଏ କହିଥିବା କଥା ନାଇଁ ମୁଁ ଷ୍ଟାଫ୍ ଆଉ ମୁଁ କାମରେ ଯାଇଥିଲି ବାହାରକୁ। ବୁଝିପାରିଲେ ତ?
ହଁ, ଏବେ ଉତ୍ତର ଦିଅନ୍ତୁ ନା ମ, କିଏ ଆଉ କ'ଣ କହିବ। ଆଲୋ, ସିଏ କୁଆଡ଼େ ଗଲେ? ମାନେ ଯାହାଙ୍କ ପାଇଁ ଦୋଳଯାତ୍ରା, ସରି ସରି, ଯାହାଙ୍କ ପାଇଁ ଏତେ କଥା ହେଇପାଇ ସାର୍ ସେପଟକୁ ମୁହଁ କରିକି ଚୌକିରେ ବଇଛନ୍ତି। ସାରେ, ଆପଣ ମିଛ କହିଲେ ଆମକୁ।
ଆପଣ ସାର୍ ଟିକେ ମିଛ କହିଲେ କି?
ସତରେ ଇଏ ସାମ୍ବାଦିକ ଭାଇ ଭାରି ଖରାପ ଲୋକ। କିଲୋ, କଟା ଘାରେ ତମେ ପୁଣି ଯାଇକି ଲୁଣ ଛିଞ୍ଚୁଛ ନା? ଆମକୁ ନାଗୁଛି ସାର୍ ଏଇ ସ୍କୁଲରେ ପଢ଼ିଲା ବେଳେ ପ୍ରାର୍ଥନା ଯେଉଁ ବୋଲା ହୁଏନି କି, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି, ସେଇଟାକୁ ଇଏ ଉଲଟେଇ ଦେଇଛନ୍ତି। ଆଉ ହେଇ ସାର୍ ଆମର ହାତ ଦେଖେଇକି ମନା କଲେଣି କିଛି କହିବାକୁ। ହଁ, ଆଉ ବି କୋଉ ମୁହଁରେ କ'ଣ କହିବେ ଯେ, ଲାଗୁଛି ଆଜି ସାର୍ଙ୍କର ରାଶିଫଳ ଭଲ ନଥିଲା ଆଉ ମିଛୁଟାରେ ଧରା ପଡ଼ିଗଲେ। ଅନାଲୋ, ଫେଣ ଯାଇକି ସେପଟକୁ ମୁହଁ କରିକି ବସିଲେଣି। ହଉ, ଆମେ ବି କୋଉ ଛାଡ଼ିଆ ଲୋକ କି, ଆମେ ବି ମୁହଁ ବୋଲେଇକି ଚାଲୁନାହାନ୍ତି, ଏବେ ବ୍ରେକ୍ ନେଇଯିବା।